ଏଇ ଚାଲ, ଆମ ଘରେ ଖାଇବ।
ନା, ଆଉ ଭୋକ ନାହିଁ।
ତମକୁ ମୁଁ ଖାଇବାକୁ ଡାକୁଛି, ପ୍ରଶ୍ନ ପଚାରୁନି। ତମେ ଖାଇଲେ ମୋ ସ୍ତ୍ରୀ ଦୟା ପାଇବ।
ଆଉ କହିଲି ପା ଖାଇବୁନି, କଣ ଜବରଦସ୍ତି?
ହଁ ବେ, ଜବରଦସ୍ତି। କାରଣ ମୁଁ ଏ ଗାଁର ମାଓବାଦୀ। ମତେ ଦେଖିଲେ ତା ସ୍ତ୍ରୀ ଡରେ, ତା ସ୍ତ୍ରୀ ଡରେ, ଆଉ ମୁଁ ମୋ ସ୍ତ୍ରୀକି ଡରେ।
ମୁଁ ଖାଇସାରିଛି, ମତେ ବାଧ୍ୟ କରନା, ନହେଲେ ଛୁରୀ ଭୁସି ଦେବି।
ଛୁରୀ ପୁଣି ମତେ? ତୋର ଏତେ ସାହସ, ତୁ ମତେ ଛୁରୀ ଦେଖାଉଛୁ? ଚିହ୍ନିଛୁ ମତେ?
ସାହସ ଦେଖିବା ଛେଲେ।
ଭାଇଜାନ, ତମେ उसके ବାଧ୍ୟ କଲା, इसलिए ସେ ଗୁସ୍ସା ହେଇଗଲା।
ତ ଗୁସ୍ସା ହେଇଗଲା, କଣ୍ଟା ଭାସିଗଲା। ଆରେ ଆମ ଗାଁ ଅଛି, ଗାଁର ମୁରବୀ ଅଛନ୍ତି, ଏଠି ମାନିବ ହେଇଥାନ୍ତା, ମିଟିଂ ହେଇଥାନ୍ତା, ସେ ମତେ ଛୁରୀ ଦେଖେଇଦବ।
ଛୁରୀ
ଶଳା, ମତେ କଣ ମାଇଲୁ? ରହିଯା।
ଶାଲା, ମତେ ଜାଣିନି, କିଟି କିଟି କରି କାଟିଦେବି। ଆରେ ପାଗଲା।
ଶାଲା କୋଉଠିକି ଯିବ ମୁଁ ଦେଖିବି, ସମସ୍ତଙ୍କୁ ଡାକିବି, ଯୋଉଠି ପାଇବି ଗୋଟା ଗୋଟା କରି କାଟିବି।
ସାଲା, କଣ ଦରକାର ଥିଲା ଝଗଡ଼ା କରିବା? ସେ ତ ଖାଇବା ଦଉଥିଲେ ନା। ମୁଁ ତ ସାଲା ଭାବିଥିଲି ଏଠି ନିକା କରିକି ପିଲା ଛୁଆ ଜନ୍ମ କରିଦେବି ବୋଲେ।
ସିଏ ମତେ ବାଧ୍ୟ କରିକି ଟାଣିଲା।
ଟାଣିଲେ ନା, ବଳାତ୍କାର କରି ପକାଇଲେ।
ଆରେ ତୁ ଏତେ ଟେନସନ କାହିଁକି ନେଉଛୁ? ଇଏ ଗାଁ ଛାଡି ଆଉ କୋଉ ଗାଁକୁ ପଳେଇବା, ସେଠି ଶଙ୍କା ବିକିକି ଖାଇବା।
ସାଲା ବୋକା ଚୋଦା।
ଓଇ!
ସାଲା ଗାଁ ଲୋକ ପିଛରେ ଲାଗି ତୋତେ ଖୋଜୁଛନ୍ତି, ହାତରେ ପଡ଼ିଲେ ଟିକି ଟିକି କରି ସାଲା କାଟିବେ ତତେ। ସାଲା ଇଣ୍ଡିଆ ପଛରେ ପାକିସ୍ତାନ ଲାଗିଲେ ଏବେ ପାକିସ୍ତାନକୁ ଆମେ ଯାଇପାରିବୁନୁ। ତୁ ସାଲାଟା ଗାଁ ଲୋକ ପଛରେ ଲାଗିଲେ ଆମେ ଗାଁରେ ଲୁଚି ପାରିବୁନୁ ସାଲା।
ତୁ ଉସ୍ତାଦ ଉପରେ ହାତ ଉଠେଇଲୁ, ଠିକ ଅଛି, ମୁଁ ଗୋଟେ ନୂଆ ପ୍ଲାନ୍ କରୁଛି।
ସାଲା ତୋର ପ୍ଲାନ୍ ତ ପଛରେ ପଡ଼ା। ଆଜିଠାରୁ ତମ ମାନଙ୍କର ଉସ୍ତାଦ ମୁଁ ଶେଖ ଅବ୍ଦୁଲ କାଦମ।
ଜି ଉସ୍ତାଦ। ଜି ଉସ୍ତାଦ।
ତମ ମାନଙ୍କୁ ଗାଁରୁ ବାହାର କରିବା ଦାୟିତ୍ୱ ମୋର।
ଜି ଉସ୍ତାଦ।